ଦୁନିଆରେ ରହିଛି ଅନେକ ପ୍ରାକୃତିକ ବୈଚିତ୍ର୍ୟ, ଯାହା ଦେଖିବା ମାତ୍ରେ ଭିନ୍ନ ଏକ ଦୁନିଆରେ ବିଚରଣ କରିବା ଭଳି ଅନୁଭବ ହେବ। ଏଭଳି ଏକ ପ୍ରାକୃତିକ ଶୋଭାରାଜିରେ ଭରପୁର ଆମେରିକାର ବ୍ରାଇସ୍ କେନିୟନ ନ୍ୟାସନାଲ ପାର୍କ। ପାହାଡ଼ ଭଳି ସୁଉଚ୍ଚ ଶିଳାଖଣ୍ଡ ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବ। ପ୍ରକୃତିର ଅନେକ ବୈଚିତ୍ର୍ୟ ମଧ୍ୟରେ ବ୍ରାଇସ୍ କେନିୟନ ଅନ୍ୟତମ। ଏହି ଅପୂର୍ବ ପ୍ରାକୃତିକ ଶୋଭାରାଜି ଦେଖିବାକୁ ଦେଶ ବିଦେଶର ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା ଭଳି ଆମ ଭାରତରେ ରହିଛି ଠିକ୍ ସେହିଭଳି ଏକ ବୈଚିତ୍ର୍ୟ। ଭାରତର ମଧ୍ୟପ୍ରଦେଶରେ ଏମିତି ଗୁମ୍ଫା ଏବଂ ଶିଳାଖଣ୍ଡ ରହିଛି, ଯାହା ଆମେରିକାର ବ୍ରାଇସ୍ କେନିୟନ ଭଳି ଦେଖିବାକୁ ଏକା ଭଳି ଲାଗେ। ତେବେ ଆସନ୍ତୁ ଜାଣିବା ଏହାରି ସମ୍ପର୍କରେ। ଭାରତର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ମଧ୍ୟପ୍ରଦେଶର ଭୀମବେଟକା ବା ଭୀମକୁଣ୍ଡ ଅନ୍ୟତମ। ଏହା ଦେଖିବାକୁ ଠିକ୍ ଆମେରିକାର ବ୍ରାଇସ୍ କେନିୟନ ଭଳି। ତେବେ ଏଠାରେ ରହିଥିବା ପ୍ରାଚୀନ ଶିଳାଲିପି ଲାଗି ସ୍ଥାନଟି ଖୁବ୍ ପ୍ରସିଦ୍ଧ। ମଧ୍ୟପ୍ରଦେଶର ଭୋପାଳଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ଭୀମକୁଣ୍ଡର ଗୁମ୍ଫାରେ ଶୋଭା ପାଉଛି ଅନେକ ଶିଳାଲେଖ। କୁହାଯାଏ ଏହା 30,000 ବର୍ଷ ପୂର୍ବର ଶିଳାଲିପି। ଖାଲି ସେତିକି ନୁହେଁ, ପୌରାଣିକ ମହାଭାରତ ସହ ଏହି ଭୀମକୁଣ୍ଡ ଗୁମ୍ଫା, ଶିଳାଖଣ୍ଡ ଏବଂ ଶିଳାଲିପି ଜଡ଼ିତ। ମହାଭାରତର ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ବୃକୋଦର ଭୀମ ଏଠାରେ ବସା ଉଠା କରୁଥିଲେ। ଏଠାରେ ଥିବା 760 ଚଟାଣ ମଧ୍ୟରେ 500 ଚଟାଣ ଉପରେ ପ୍ରାଚୀନ ପେଣ୍ଟିଂ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସୂର୍ଯ୍ୟଙ୍କ କିରଣ ଏହା ଉପରେ ସିଧାସଳଖ ପଡ଼ିଲେ ହିଁ ଏହି ଶିଳାଲିପି ଦୃଶ୍ୟମାନ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେମିତି ପହଞ୍ଚିବେ ଏହି ପ୍ରାଚୀନ ଶିଳାଖଣ୍ଡ ସ୍ଥଳକୁ। ଭୀମବେଟକା ବା ଭୀମକୁଣ୍ଡରେ ପହଞ୍ଚିବା ଲାଗି ଦେଶର ପ୍ରମୁଖ ସହରଗୁଡ଼ିକର ସଡ଼କ ପଥ ଯୋଡ଼ି ହୋଇଛି, ଯାହାକି ସହଜରେ ପହଞ୍ଚି ହେବ। ବେସରକାରୀ ଗାଡ଼ିରେ ଏହି ସ୍ଥଳକୁ ପହଞ୍ଚିବାରେ କୌଣସି ସମସ୍ୟା ନାହିଁ। ସେହିପରି ଭୀମକୁଣ୍ଡର ସବୁଠୁ ନିକଟ ରେଳ ଷ୍ଟେସନ ହେଉଛି ଭୋପାଳ। ଏହି ରେଳ ଷ୍ଟେସନରୁ ମାତ୍ର 37 କିଲୋମିଟର ଦୂରରେ ରହିଛି ଭୀମକୁଣ୍ଡ। ଏଠାରୁ ସହଜରେ ଟ୍ୟାକ୍ସି ଏବଂ ଅନ୍ୟାନ୍ୟ ଗାଡ଼ି ମିଳିଯାଇଥାଏ। ତେବେ ଯଦି କେହି ଫ୍ଲାଇଟ୍ରେ ଯିବାକୁ ପସନ୍ଦ କରିବେ, ତେବେ ଏହାର ନିକଟତମ ପୋର୍ଟ ହେଉଛି ରାଜା ଭୋଜ ଏୟାରପୋର୍ଟ। ତେବେ ପୋର୍ଟରୁ ଭୀମକୁଣ୍ଡର ଦୂରତା ପ୍ରାୟ 45 କିଲୋମିଟର, ଯେଉଁଠାରୁ ସହଜରେ ଗାଡ଼ି ଉପଲବ୍ଧ ହୋଇଯାଏ। ତେବେ ଜାଣିଲେ ତ ଭାରତରେ ରହିଥିବା ଏକ ଛୋଟ ଆମେରିକାର କଥା। ତେବେ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।